ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ଟୁରିଷ୍ଟ ବସ୍। 3 ଗୁରୁତର, 15 ଆହତ। ବୌଦ୍ଧ ଆଦର୍ଶ ଥାନା NH 57 Raithani Sarsara ରାସ୍ତାରେ ଦୁର୍ଘଟଣା। 18 ପର୍ଯ୍ୟଟକଙ୍କୁ ନେଇ ଖୋର୍ଦ୍ଧା ବାଣପୁରରୁ ସମ୍ବଲପୁର ଯାଉଥିଲା ବସ୍। ଭୁଲରେ ମହିଳାଙ୍କୁ ଦଳି ମାରିଲା ଦନ୍ତା। ପାଣି ଆଣିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର। ସେପଟେ କେନ୍ଦୁଝର ଚମ୍ପୁଆରେ ଗାଁ ମୁହାଁ 25 ଟିକିଆ ହାତୀପଲ। ଭାଙ୍ଗିଲେ ଘର, ଦଳି ଚକଟି ନଷ୍ଟ କଲେ ଫସଲ। ବିଦାନବ ବର୍ଷ 2025। କାଲି ନୂଆ ବର୍ଷ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ଭକ୍ତଙ୍କ ଭିଡ଼। ଆଜି ରାତି 11ରେ ପହୁଡ଼ ଓ 2ଟାରେ ଦ୍ୱାରଫିଟା। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ସୁଚାରୁ ନୀତିକାନ୍ତିକୁ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ନୂଆ ବର୍ଷ ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମାଡ଼ି ଆସୁଛି ଘନ କୁହୁଡ଼ି। ନୂଆ ବର୍ଷରେ ଆକାଶକୁ ଘେରିଯିବ କୁହୁଡ଼ିର ବହଳ ଆସ୍ତରଣ। ସକାଳୁ ଓ ରାତିରେ ଦୃଶ୍ୟମାନ ଦୂରତା କମିପାରେ। କୁହୁଡ଼ିରେ ଗାଡ଼ି ଚଳାଇବା ବେଳେ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ନୂଆବର୍ଷ ପାଳନ ଏବଂ ବଣଭୋଜିରେ ସତର୍କତା ଜରୁରୀ। ବିଶ୍ୱ ଅର୍ଥନୀତି ମାନଚିତ୍ରରେ ଭାରତର ଦବଦବା ଜାରି। ଜାପାନକୁ ପଛରେ ପକାଇ ଭାରତ ହେଲା ଚତୁର୍ଥ ବୃହତ ଅର୍ଥବ୍ୟବସ୍ଥା। ସରକାରଙ୍କ ବର୍ଷ ଶେଷ ଅର୍ଥନୈତିକ ସମୀକ୍ଷା। 2030 ସୁଦ୍ଧା ଜର୍ମାନୀକୁ ଟପିବା ଲକ୍ଷ୍ୟ।